ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉପନିର୍ବାଚନ ପାଇଁ ଆଜି ସକାଳୁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଡିଷ୍ଟ୍ରିକ୍ଟ ଲେଭେଲ ଇଭିଏମ୍ ଏବଂ ଭିଭିପିଏଟି ୱେୟାର ହାଉସ୍ରୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଇଭିଏମ୍ ମେସିନ୍ଗୁଡ଼ିକୁ ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବା ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ବରିଷ୍ଠ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ, କର୍ମଚାରୀ ଏବଂ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଆଜି 13/4/2023 ତାରିଖ ଦିନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ନିମନ୍ତେ ଉପନିର୍ବାଚନ ନିମନ୍ତେ ଅଲରେଡ଼ି ବିଜ୍ଞପ୍ତି ପ୍ରକାଶ ପାଇଛି। ସେହି କ୍ରମରେ ଆମେ ମଧ୍ୟ ମନୋନୟନ ପତ୍ର ଦାଖଲ ନିମନ୍ତେ ନୋଟିସ୍ ଜାରି କରିଛୁ। ନୋଟିସ୍ ଆମର ବିଭିନ୍ନ ପଞ୍ଚାୟତରେ, ଆର୍ଆଇ ଅଫିସରେ, ଆମର ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟରେ, ଜିଲ୍ଲା କାର୍ଯ୍ୟାଳୟରେ ପ୍ରକାଶିତ ହେଇଛି ଏବଂ ଆଜି 11ଟା ଠାରୁ ଆମର ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ସେଥି ନିମନ୍ତେ ଆମର ସମସ୍ତ ପ୍ରସ୍ତୁତି ସରିଛି। 360 ଡିଗ୍ରୀର ସିସିଟିଭିର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ବାହାରେ ଯେଉଁମାନେ ମନୋନୟନ ପତ୍ର ଦାଖଲ କରିବା ନିମନ୍ତେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ୱେଟିଂ ହଲ୍ର ବ୍ୟବସ୍ଥା କରାହେଇଛି ଏବଂ ଯଥେଷ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ତା ଛଡ଼ା ଆଜି ମଧ୍ୟ ଆମେ ଆମର ୱେୟାର ହାଉସ୍ରୁ ଆମେ ଆମର ଇଭିଏମ୍ ଗୁଡ଼ିକ ଆମ ଷ୍ଟ୍ରଙ୍ଗ ରୁମ୍କୁ, ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁଟା ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଠାରେ ହେଇଛି, ସେଠିକି ଆଜି ଆମେ ତାକୁ ସବୁ ସିଫ୍ଟ କରୁଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆଉ ଆବଶ୍ୟକତା ପଡ଼େ, ତାହେଲେ ଆମେ ପୁଣି ସପ୍ଲିମେଣ୍ଟାରୀ ରାଣ୍ଡମାଇଜେସନ୍ କରି ପୁଣି ଷ୍ଟ୍ରଙ୍ଗ ରୁମ୍କୁ ସେଗୁଡ଼ିକୁ ଟ୍ରାନ୍ସଫର୍ କରିବୁ।